ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ସକାଳୁ ସବୁ କାମ ସାରିକି ଗାଧୋଇ ପାଧେଇ ଆସିକି ମୋର ପୂଜା ବି ସରିଯାଇଛି। ଆଉ ସେଠି ମୁଁ ଚା ବସାଇଛି, ରୁଟି ଚା କରିଦେବି, ଖାଇଦେବି ମୁଁ ଆଜି। ଆଉ ଏଠି ଦେଖନ୍ତୁ ମିତାଂଶ କ'ଣ କରୁଛି। ଏଠି ମୋର ପୂଜା ସରିଯାଇଛି। ଆଉ ପୂଜା କରିସାରିକି ମୁଁ ସେଠି ଚା ବସେଇଛି ମୋ ପାଇଁ। ଏଠି ରିତିକ ମିତାଂଶ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଠି ରିତିକ ପଢ଼ୁଛି, କ୍ଷୀର ରୁଟି ଖାଇ ଦେଇକି ବସିକି ପଢ଼ୁଛି। ମିତାଂଶ ସେଠି ଖେଳୁଛି। ସକାଳୁ ଉଠିବ ମାନେ ଟିକେ ଖେଳିବ। ଆଉ ମୁଁ କାଲିଠୁ କିଛି ଖାଇନି, ଯାହା ପୂଜାର ଫଳମୂଳ ଖାଇଥିନି, ଆଉ କିଛି ଖାଇନି। ମିତାଂଶ ବି କାନ୍ଦିଲାଣି। ମୁଁ ଆପଣମାନଙ୍କ ସାଙ୍ଗରେ ପରେ କଥା ହେଉଛି। ତ ଚାଲନ୍ତୁ, ଏଠି ମୁଁ ଭଜା ବସାଇ ଦେଇଛି, ଆଜି ପଖାଳ ଖାଇମୁ। ଆଉ କାଲି ଯେହେତୁ ଓଷା କରିଥିଲି, ଆଉ ସେଥିପାଇଁ ଭାବିଲି ମୁଁ ଆଜି ପଖାଳ କରିଦିଏ। ଅରୁଆ ଭାତ ପଖାଳ କରିଦେଇଛି। ଆମର ତ ସବୁବେଳେ ପାଇଁ ଏଠି ଅରୁଆ। ଆଉ ଏଠି ଦେଖନ୍ତୁ, ଏଠି ମୁଁ କଲରା ଆଳୁ ଭାଜି ଦେଇଛି। ଆଉ ଟିକେ ହେଇଗଲେ ତାକୁ ଓହ୍ଲେଇ ଦେମି। ଏଠି ମୁଁ ପଖାଳ ଭାତ କରିଦେଇଛି, ଆଳୁ ପୋଡ଼ି ଦେଇଛି। ଆଉ ଏଠି ଦେଖନ୍ତୁ ରିତିକ ବସିଛି, ଟିଭି ଦେଖୁଛି। ଖାଲି ଟିଭି ଏଟା ଦେଖିବ। ଆଉ ମିତାଂଶକୁ ଗାଧେଇ ପାଧେଇ ଦେଇକି ଶୋଇ ଦେଇଛି। ଆଉ ମାନେ ସେ ଶୋଇସାରୁ, ତାପରେ ଆମେ ଖାଇମୁ। ଠିକ୍ ଅଛି, ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଦେଖାହେବି। କଲରା ଭାଜି ସାରିଛି ଆଉ ଭୋକ ପ୍ରବଳ ହେଲାଣି। ରିତିକ ଏଠି ବସିଲାଣି, ମମି ଜଲ୍ଦି ଖାଇବା, ଏଇ ଜଲ୍ଦି ଖାଇବା ହେଲାଣି। ଆଉ ସେଠି ମିତାଂଶ କାନ୍ଦିଲା, ତାକୁ ଫେର ଖୋଇ ଦେଇକି ଶୋଇ ଦେଇକି ଆଇଲି। ଆଉ ଚାଲନ୍ତୁ, ମୁଁ ଖାଇବା ଷ୍ଟାର୍ଟ କରୁଛି। ଏଇଠି ଦେଖନ୍ତୁ, କଲରା ଆଳୁ ଭଜା, ଆଳୁ ଚକଟା, ବାଦାମ ଚଟଣି ଆଉ ଏଠି ଭାତ। ଏଠି ମିତାଂଶକୁ ଦେବି। ଚାଲନ୍ତୁ ଆମେ ଖାଇଦିଉ, ତାପରେ କଥା ହେବୁ। ସେ ଟିଭି ଦେଖୁଛି, ସବୁଦିନ ଟିଭି ଦେଖିକି ଖାଇବ। ସେମିତି ବସିକି ଖାଇବନି, ଟିଭି ଚାଲିବ, ଏପଟେ ଖାଇବ, ନହେଲେ ନାହିଁ ଖାଇବନି। ଚାଲନ୍ତୁ, ମୁଁ ଖାଇସାରେ ଆପଣମାନଙ୍କ ସାଙ୍ଗେ କଥା ହେବି। ମୋର ଏଠି ଖାଇବା ସରିଗଲା, ହାତ ବି ଧୋଇନାହିଁ। ଆଉ ରିତିକର ଟିକେ ଲେଟ୍ ହେଇଗଲେ ଜିଦି ଧରିବ, ମୁଁ ଖାଇବିନି। ସେତେବେଳେ ମୋତେ ଡାକୁଥିଲା, ମୁଁ ଫୋନ୍ରେ କଥା ହେଉଥିଲି ବୋଲିକି 5 ମିନିଟ୍ ଲେଟ୍ କରିଦେନି। ମମି ତୁ କଥା ହ, ମୁଁ ଖାଇବିନି ଆଉ। ଆଉ ରାଗିଲା ବସିକି, ଫେରେ ବୁଝେଇ ବାଝେଇକି ଆଣି ଖୋଇଲି। ଖାଇସାରିଲୁଣୁ। ଏଠି ଦେଖନ୍ତୁ, ସବୁ ମା ପୁଅ ଖାଲି କରିଦେଇଛୁ। ଆଉ ସେ ଖାଇକି ଉଠିକି ଯାଇକି ମିତାଂଶ ପାଖରେ ଶୋଇଛି। ଚାଲନ୍ତୁ, ମୁଁ ହାତ ଧୋଇକି ବାସନ ମାଜି ସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଏଠି ଦେଖନ୍ତୁ ମିତାଂଶ କ'ଣ କରୁଛି। ଆଉ ଖାଇ ପିଇ ଦେଇକି ଶୋଇପଡ଼ିଥିଲି, ଆଉ କିଛି ଭିଡ଼ିଓ କରିପାରିନଥିଲି। ଏ ଗୋଟେ ପିଲା କଳା ତାକୁ ଲଗେଇ ଦେଇଥିଲି, ସେ କଳାକୁ ନେସି ଦେଇଛି ହାତରେ ଆଉ କାନ୍ଦୁଥିଲା। ତାକୁ ରିମୋଟ ଯେମିତି ତା ହାତ ପାଖରେ ଥୋଇଲି, ଚୁପଚାପ ଦେଖିଲା, ଖେଳିଲା। ହୁଁ ହୁଁ ତୋତେ ଖାଲି ବାହାରକୁ ନେବେ ନୁହଁ, ଗୋଡ଼ ହାତ ଛାଟୁଛୁ, ବହୁତ ଦୁଷ୍ଟ ହେଉଛି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। Bye bye.